ରାଜ୍ୟରେ ଆହୁରି ଗତିଶୀଳ ହେବ ବିକାଶ ପ୍ରକ୍ରିୟା, ଜଞ୍ଜାଳ ମୁକ୍ତ ହେବେ ଜନତା। ସେଥିପାଇଁ ପ୍ରତି ମନ୍ତ୍ରୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଜନାର ସଫଳ ରୂପାୟନ ନେଇ ସମୀକ୍ଷା କରିବେ ମନ୍ତ୍ରୀ ଏବଂ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିବେ, ଯାହାକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଥିବା ବେଳେ ଜବାବ ଦେଇଛି ବିଜେପି।
ସରକାରୀ ସ୍ତରରେ ଲୋକାଭିମୁଖୀ ଯୋଜନା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁଛି କି, ଲୋକ ୟାକୁ ନେଇକି ଉପକୃତ ହୋଇପାରୁଛନ୍ତି କି, ତାହାର ତର୍ଜମା କରିବେ ମନ୍ତ୍ରୀ। ସେହିପରି ଭାବରେ ଯେଉଁ ବାବୁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ସେମାନେ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ତାଙ୍କ କାମ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ମନ୍ତ୍ରୀମାନଙ୍କର ରହିବ ତୀକ୍ଷ୍ଣ ନଜର।
ରାଜ୍ୟର ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ। ପ୍ରତି ମନ୍ତ୍ରୀଙ୍କୁ ଦୁଇଟି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ କ'ଣ କରିବେ ମନ୍ତ୍ରୀ? ମୁଖ୍ୟତଃ ଚାରୋଟି କାର୍ଯ୍ୟ ପାଇଁ ମନ୍ତ୍ରୀମାନଙ୍କୁ ମିଳିଛି ଜିଲ୍ଲା ଦାୟିତ୍ୱ। ପ୍ରଶାସନିକ ସ୍ତରରେ ଶାସନ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ତଥା ଅଧିକାରୀଙ୍କ କାର୍ଯ୍ୟ ଉପରେ ନଜର ରଖିବେ ମନ୍ତ୍ରୀ। ବିଭିନ୍ନ ସରକାରୀ ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ସମ୍ପର୍କରେ ସମୀକ୍ଷା କରିବେ ମନ୍ତ୍ରୀ। ଲୋକଙ୍କର ଅଭିଯୋଗ ଶୁଣିବା ସହ ନିରାକରଣ କରିବେ ଏବଂ ସ୍ଥାନୀୟ ସମସ୍ୟାକୁ ବୁଝିବା ଓ ବିଭାଗୀୟ ସ୍ତରରେ ଥିବା ସମସ୍ୟା ଦୂର କରି କାମ ଆଗକୁ ବଢ଼ାଇବା ମଧ୍ୟ ଲକ୍ଷ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଅନୁଗୁଳ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସେ ଜିଲ୍ଲାର ଯାହା ଆବଶ୍ୟକତା ଥିବ ଡେଭଲପମେଣ୍ଟ କାମ ତ ବସିକିରି ଆମେ ଫାଇନାଲ କରିବୁ। ପ୍ରଶାସନକୁ ସାଙ୍ଗରେ ନେଇ, ସ୍ଥାନୀୟ ଏମ୍ଏଲ୍ଏମାନଙ୍କୁ ସାଙ୍ଗରେ ନେଇ ସେ ଦୁଇଟା ଯାକ ଜିଲ୍ଲାରେ କେମିତି ବିକାଶ ହେବ, ସେ ଦାୟିତ୍ୱ ମୋତେ ଦିଆଯାଇଛି।
ନିଶ୍ଚିତ ଭାବରେ ଦାଦନ ଶ୍ରମିକ ହିସାବରେ ସେ ଅଞ୍ଚଳରେ କିଛି କିଛି ସମସ୍ୟା ଅଛି, ତାକୁ କେମିତି ରୋକାଯାଇପାରିବ ଏବଂ ଲୋକମାନଙ୍କର ମୌଳିକ ସମସ୍ୟା କେମିତି ଆମେ ଲାଷ୍ଟ ଲୋକ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ମେନ୍ ଅବଜେକ୍ଟିଭ ସେଇଟା ଅଛି।
ଏବେ ଆସନ୍ତୁ ଦେଖିବା କେଉଁ ମନ୍ତ୍ରୀଙ୍କୁ କେଉଁ ଜିଲ୍ଲା ଦାୟିତ୍ୱ ବଣ୍ଟାଯାଇଛି। କଟକ ଓ ଜଗତସିଂହପୁର ଦାୟିତ୍ୱରେ ରହିବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବାଲେଶ୍ୱର ଓ ଭଦ୍ରକ ଦାୟିତ୍ୱରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁରେଶ ପୂଜାରୀଙ୍କୁ ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲା, ରବି ନାୟକଙ୍କୁ ସୋନପୁର ଓ ବଲାଙ୍ଗୀର ଜିଲ୍ଲା, ନିତ୍ୟାନନ୍ଦ ଗଣ୍ଡଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଦାୟିତ୍ୱ ମିଳିଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଅନୁଗୁଳ ଓ ସମ୍ବଲପୁର ଦାୟିତ୍ୱ। ଆଉ ଗଞ୍ଜାମ ଓ ଗଜପତି ଦାୟିତ୍ୱରେ ରହିବେ ପୃଥ୍ୱୀରାଜ ହରିଚନ୍ଦନ। ଝାରସୁଗୁଡ଼ା ଓ ବରଗଡ଼ ଦାୟିତ୍ୱରେ ମୁକେଶ ମହାଲିଙ୍ଗ। ରାୟଗଡ଼ା ଓ ନବରଙ୍ଗପୁର ପ୍ରଭାରୀ ହେଲେ ବିଭୂତି ଜେନା। ସେପଟେ କୃଷ୍ଣଚନ୍ଦ୍ର ମହାପାତ୍ର କନ୍ଧମାଳ ଓ ବୌଦ୍ଧ ଦାୟିତ୍ୱରେ ରହିଛନ୍ତି। ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ କଳାହାଣ୍ଡି ଓ ନୂଆପଡ଼ା ଦାୟିତ୍ୱ। ସୂର୍ଯ୍ୟବଂଶୀ ସୁରଜଙ୍କୁ ଯାଜପୁର ଓ କେନ୍ଦ୍ରାପଡ଼ା ଦାୟିତ୍ୱ ମିଳିଛି। ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଓ ନୟାଗଡ଼ ଦାୟିତ୍ୱରେ ରହିବେ। ଗୋକୁଳାନନ୍ଦ ମଲ୍ଲିକଙ୍କୁ କୋରାପୁଟ ଓ ମାଲକାନଗିରି ଦାୟିତ୍ୱ ମିଳିଥିବା ବେଳେ ସମ୍ପଦ ସ୍ୱାଇଁଙ୍କୁ ମିଳିଛି ଢେଙ୍କାନାଳ ଓ ପୁରୀ ଦାୟିତ୍ୱ। ସେପଟେ ମନ୍ତ୍ରୀଙ୍କୁ ଦାୟିତ୍ୱ ପରେ ବିଜେଡି ପ୍ରତିକ୍ରିୟା ରଖିଥିବା ବେଳେ ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ।
ନୂଆ ନୂଆ କାମ କରନ୍ତୁ, ଡେଭଲପମେଣ୍ଟ କାମ କରନ୍ତୁ, ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ତାଙ୍କୁ ସହଯୋଗ କରିବୁ, ଆମର କିଛି ଅସୁବିଧା ନାହିଁ। ଯଦି ସେମାନେ ଲୋକଙ୍କୁ କହିକିରି ଯାହା ଯାହା ବାଦା କରିଛନ୍ତି, ଯାହା ଯାହା କରିବା ପାଇଁ କରିଛନ୍ତି, ଯଦି ନ କରିବେ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ମନ ଦୁଃଖ ହେବ। ଆମେ ବି ତାକୁ ବିରୋଧ କରିବୁ। ଆମେ ବି କହିବୁ ଯେ ଆପଣ ବାଦା କରିକି ଆସିଥିଲେ, ଲୋକଙ୍କୁ ଭୋଟ ମାଗିଥିଲେ, କାହିଁକି କରୁନାହାନ୍ତି? ଆମେ ନିଶ୍ଚିତ ଭାବରେ କହିବୁ। ସେମାନେ ବି ନୂଆ ନୂଆ ହେଇଛନ୍ତି, ଜାଣିବା ଶୁଣିବା ପାଇଁ ସମୟ ବି ଲାଗିବ ନା, ଆମେ ତାଙ୍କୁ ସମୟ ବି ଦେବା ଦରକାର। ଆଉ 6 ମାସ ଖଣ୍ଡ ଯାଉ, ତାପରେ ସବୁ ଜଣା ପଡ଼ିଯିବ କ'ଣ କରୁଛନ୍ତି ନ କରୁଛନ୍ତି।
ତାଙ୍କ ଦ୍ୱାରା ନିର୍ଦ୍ଧାରିତ ବିଭିନ୍ନ ଜିଲ୍ଲାକୁ ଯେଉଁ ସରକାରୀ ଅଧିକାରୀମାନଙ୍କୁ ସେମାନେ ସେତେବେଳେ କହୁଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯିବା ପାଇଁ, ପରାମର୍ଶ ଦେଇଥିଲେ ଯିବା ପାଇଁ, ସେମାନେ କେତେ ଯାଉଥିଲେ, କ'ଣ କରୁଥିଲେ, ସେ କଥା ସମୟ ଦେଖିଛି। ଯେଉଁ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଏଠି ବିଜେପି ସରକାର କରିବାକୁ ଯାଉଛନ୍ତି, ସେ ମଡେଲ ଅଫ୍ ଗଭର୍ଣ୍ଣାନ୍ସକୁ ଥରେ ଚାଲିବାକୁ ଦିଅନ୍ତୁ, ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ବିରୋଧୀ ଦଳମାନେ, ଏବଂ ଦେଖିବେ 3 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ତାଙ୍କ ନାଁ ନିଶାଣ ବି ମିଟିଯିବ।
ବିଜେଡି ସରକାର ଅମଳରେ ପ୍ରଥମ ଦୁଇ ପାଳିରେ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ସଚିବମାନଙ୍କୁ ଜିଲ୍ଲାର ଦାୟିତ୍ୱ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଚେତନ ସ୍ୱାଇଁଙ୍କ ସହିତ ସତ୍ୟଜିତ ସେନାପତି ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।